ଗୁଡ୍ ମର୍ଣ୍ଣିଂ ପିଲାମାନେ। ପୁଣି ଥରେ ଅବଜେକ୍ଟିଭର ରହିଯାଇଥିବା ମ୍ୟାଥର ଯେତିକ ସବୁ 1 ନମ୍ବରରୁ 50 ନମ୍ବର ସମସ୍ତ ପ୍ରଶ୍ନ ସହିତ ଆଜି ଡିସ୍କସନ୍ କରିବା ତାର ଉତ୍ତର ଗୁଡ଼ିକ, ଯେଉଁଟାକି ତୁମର ଦେଖିପାରୁଛ। ପୁଣି ଥରେ ଓସ୍ତାର ଗୋଟେ ପାର୍ଟଟେ ଆମେ ନେଇ ଆସିଛୁ। ପୂର୍ବରୁ ମଧ୍ୟ ଯେତିକି ଭିଡ଼ିଓ ଅପଲୋଡ଼ କରାଯାଇଛି ଚ୍ୟାନେଲରେ, ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। ବର୍ତ୍ତମାନ ଯିବା ହାରି 1 ନମ୍ବରରୁ 50 ନମ୍ବର ମଧ୍ୟରେ ଯେତିକ ସବୁ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ଦେଖିନେବ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିନେବ ଟିକେ। ତ ବର୍ତ୍ତମାନ ଆସିବା ହାରି ପିଲାମାନେ 1 ନମ୍ବର ପ୍ରଶ୍ନରୁ। କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, 1 ନମ୍ବରରୁ ଆସିବା ହାରି 2x minus y plus 3 equal 0, minus 6x plus 3y equal 9 ହେଲେ ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ତ ଏଠି ସମସ୍ତେ ଅବଜେକ୍ଟିଭ ଯାକ ସମସ୍ତ କମେଣ୍ଟ ସେକ୍ସନ୍ ଡିମାଣ୍ଡ ପରେ ନିଶ୍ଚିତ ତୁମମାନଙ୍କ ପାଇଁ ନେଇ ଆସିଛି। ସମସ୍ତେ ଟିକେ ଭଲ ଭାବରେ ଟିକେ ନୋଟ୍ କରିନେବ ପିଲାମାନେ। ଅପସନ୍ ହେଇଯିବ ପିଲାମାନେ ଅସଂଖ୍ୟ, ବି ଅପସନ୍ ହେଉଛି କରେକ୍ଟ ଆନ୍ସର୍ ତୁମର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆସ ହରି। ଏର ଦେଇଦେଇଛି ମଡ଼ ଆମକୁ, ହେଲେ ଆମକୁ କାଢ଼ିବାକୁ ପଡ଼ିବ ପିଲାମାନେ ଏର। ହେଲେ ଏର ମାନ ଆମକୁ ଦେଇଦେଇଛି, ତ ଏର ମଡ଼ କେତେ ହେଲେ ପଚାରିଛି। ନିଶ୍ଚିତ ଏଠି ବଜ୍ରଗୁଣନ ସୂତ୍ର ପକାଇଦେବ ସମସ୍ତେ, ତ ଉତ୍ତର ହେଇଯିବ ପିଲାମାନେ -2 ଆସିବ ସମାଧାନ କଲେ। ହେଲା କି? ସମସ୍ତ ପିଲା କ'ଣ କରିନେବ, ପ୍ରଶ୍ନ ଗୁଡ଼ିକ ଭଲରେ ବୁଝିଲା ପରେ ଉତ୍ତର ଲେଖିନେବ, ତ ସମାଧାନ କରିନେବ ନିଶ୍ଚିତ। ଯଦି ଆମର କୌଣସି ମିଷ୍ଟେକ୍ ଥାଏ ସମସ୍ତେ ଟିକେ ଦେଖିବ, ଟିକେ ଚେକ୍ କରିବ। ବର୍ତ୍ତମାନ ଆସିବା ହାରି 3 ନମ୍ବର ପ୍ରଶ୍ନକୁ। X plus b y plus 5 equal to 0 O 2x plus y plus 1 equal to 0। ତ ନିଶ୍ଚିତ ଅସଙ୍ଗତ ଯଦି ଆମେ କହିଦେବା, ଏ ଯୋଉଠୁ ବି କେତେ ହେଇଯିବ କ୍ୱେଶ୍ଚିନ୍ ପଚାରିଛି ଏଠି, ବୁଝିପାରିଲ? ତ ଏଇଠି କ'ଣ କରିବ, ପରୀକ୍ଷାରେ ନିଶ୍ଚିତ ତୁମର ସ୍ପେସ୍ ହେଲେ ଦେଇଥିବ କିଛି ରଫ୍ କାର୍ଯ୍ୟ ପାଇଁ। ବର୍ତ୍ତମାନ ଆମେ ଯଦି ସମାଧାନ କରିବା, 3 ନମ୍ବରର ଉତ୍ତର ହେଇଯିବ ପିଲାମାନେ 2 ଯୋଡ଼ୁ 1, ଉତ୍ତର ହେଇଯିବ ଅପସନ୍ ଡି। ପରବର୍ତ୍ତୀ 4 ନମ୍ବର ଦେଇଛି, ଟିର କେଉଁ ମାନ ପାଇଁ 1 1 ସମୀକରଣର ବି ଏକ୍ସ ପ୍ଲସ୍ 3 ୱାଇ ମାଇନସ୍ 9 ଇକ୍ୱାଲ୍ ଟୁ 0ର ଏକ ସମାଧାନ ହେବ। ମନେ ରଖିବ ଏଇଟା। ତ 4 ନମ୍ବରର ଯଦି ଆମେ ଉତ୍ତର କହିନେବା ପିଲାମାନେ, ଅପସନ୍ ହେଇଯିବ କେତେ ତୁମର ନା ନିଶ୍ଚିତ ବି ହେଇଯିବ, 9 ହେଇଯିବ ତାର ଆନ୍ସର୍। ବୁଝିପାରୁଛ ସମସ୍ତେ? ପରବର୍ତ୍ତୀ 5 ନମ୍ବରକୁ ଆସିବା ହାରି। କେଉଁ ବିନ୍ଦୁଟି 4x minus y minus 1 equal 0 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହଁ? ତ ଏଇଟା ଯଦି ସମାଧାନ କରିବା ଉତ୍ତର ହେଇଯିବ, ସମସ୍ତେ ଭଲରେ ଲେଖିନେବ, 0 ଆଉ 1 ବିନ୍ଦୁଟି। ତ ଆମର ଉତ୍ତର ଆସିବ ହରି। ଏଇଟା ସମାଧାନ କରି ସମସ୍ତଙ୍କ ପାଇଁ ଉତ୍ତର ଆଣିଛି ହେରି। ନିଶ୍ଚିତ ରୂପେ ସମସ୍ତେ କ'ଣ କରିନେବ, ଟିକେ ଲେଖିନେବ ଉତ୍ତର ଗୁଡ଼ିକ। ସମସ୍ତେ କ'ଣ କରିବା, ପରୀକ୍ଷାରେ ନିର୍ଭୁଲ ଭାବରେ କିପରି ଠିକ୍ ଲେଖିବା ସେଇଟାକୁ ଚେଷ୍ଟା କରିବା। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ତ କ'ଣ କରାହେଇଛି, ସମସ୍ତଙ୍କ ପାଇଁ ଉତ୍ତର ସହିତ ଆମେ ଆଣିଛୁ ହେରି ପ୍ରଶ୍ନ 1ରୁ 50 ନମ୍ବରଟି ସମ୍ପୂର୍ଣ୍ଣ ରୂପେ। ସମସ୍ତେ କ'ଣ କରିନେବ, କମେଣ୍ଟ ସେକ୍ସନ୍ ଚେକ୍ କଲା ପରେ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ସାର୍ ଅବଜେକ୍ଟିଭଟା ନିଶ୍ଚିତ ତୁମମାନଙ୍କ ପାଇଁ ନେଇ ଆସିଛି। ତ ପିଲାମାନେ ଆସିବା ହାରି ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ଦେଇଛି, ଦେଖିପାରୁଛ ପରବର୍ତ୍ତୀ 6 ନମ୍ବର। ତ ପିଲାମାନେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାର ଅଙ୍କ ଦ୍ୱାର ଯୋଗଫଳର 3 ଗୁଣ ଆମେ କରିଦେଇଛନ୍ତି। ସେ ଦେଇଛି ଏକ ସ୍ଥାନ ଅଙ୍କ ଏକ୍ସ ଓ 10 ସ୍ଥାନ ଅଙ୍କ ୱାଇ ନେଇ ସମୀକରଣଟି ଆମେ କଲେ ଆମର ଯେଉଁ ଇକ୍ୱେସନଟା ଆସିବ, ତ ସେ ସମୀକରଣଟା କେତେ ଆସିବ? ତ ନିଶ୍ଚିତ ଏଠି option number C, that means 10y plus x equal to 3xy ଆମର ଆନ୍ସର୍ ହେଇଯିବ। ସମସ୍ତେ ଟିକେ ଟିକେ କ'ଣ କରିଦେବ, ନୋଟ୍ କରିନେବ ଟିକେ, ବୁଝିପାରିଲ? ଆସିବା ହାରି ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ପିଲାମାନେ, 2x minus 3y plus 1 equal to 0 ହେଲେ ୱାଇର ମାନଟା ଆମକୁ ପଚାରିଛି ଏଠି। ତ ନିଶ୍ଚିତ ଏଠି ହେଲେ ସମସ୍ତେ ଉତ୍ତର ଲେଖିନେବ, 2x plus 1 Bai 3 ହେଇଯିବ ଉତ୍ତର। ତ ପିଲାମାନେ ସମସ୍ତେ କ'ଣ କରିନେବ, ଉତ୍ତର ପ୍ରୋଭାଇଡ଼ କରିଦିଆଯାଉଛି, ସମସ୍ତେ ଟିକେ ଲେଖିବ ପ୍ରଶ୍ନଟାକୁ। ଯଦି ବେଟର୍ ହେବ ତୁମେମାନେ ନିଶ୍ଚିତ ସମାଧାନ ନିଜେ କରିକି ଲେଖିବ। ହେଲା କି? କୌଣସି ମଧ୍ୟ କ୍ୱେଶ୍ଚିନ୍ ପିଲାମାନେ ଫେକ୍ ନୁହଁ। ଯେଉଁମାନେ କହୁଛନ୍ତି ଫେକ୍ କ୍ୱେଶ୍ଚିନ୍ ବୋଲି, ନିଶ୍ଚିତ କମେଣ୍ଟ ସେକ୍ସନରେ ଦେଖୁଛି ସମସ୍ତଙ୍କର, କିନ୍ତୁ କୌଣସି ମଧ୍ୟ କ୍ୱେଶ୍ଚିନ୍ ଫେକ୍ ନୁହଁ, କାହିଁକିନା ତୁମ ପରୀକ୍ଷାରେ ସମସ୍ତ କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, କୌଣସି ମଧ୍ୟ କ୍ୱେଶ୍ଚିନ୍ ଫେକ୍ ନୁହଁ।
ବୁଝିପାରିଲ? ତ ନିଶ୍ଚିତ ଭଲ ଭାବରେ ଟିକେ ସମାଧାନ କରିନେବ। ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନ, ସେମାନଙ୍କୁ ବୋର୍ଡ଼ ପରୀକ୍ଷା ଯେଉଁ ଆସିବ, ନିଶ୍ଚିତ ସେଠି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବୁଝିପାରିଲ? ତ ଆଶା କରୁଛି ସମସ୍ତେ ଭଲ ଟିକେ ପ୍ରିପେୟାର ହେଇକି ଯିବେ, କୌଣସି ମଧ୍ୟ ପିଲା ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ। ତ ଆସିବା ଭାରି 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ଦେଇଛି, ସମୀକରଣ ମଧ୍ୟରୁ କେଉଁଟି କ'ଣ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ? ତ ପିଲାମାନେ, 8 ନମ୍ବର ସମାଧାନ କଲେ ପାଇଯିବା, ଉତ୍ତର ହେଇଯିବ x minus y equal to 0, x minus y equal to 0। ବୁଝିପାରିଲ? ଆସ ହରି 9 ନମ୍ବର ପ୍ରଶ୍ନକୁ। କୌଣସି ମଧ୍ୟ ପିଲାର ସମୟ ମଧ୍ୟ ୱେଷ୍ଟ କରାଯିବ ନାହିଁ, କାରଣ କିଛି ସମୟ ମଧ୍ୟରେ ତୁମର ଯେଉଁ ଏକ୍ଜାମ୍ ଦେବ, ସେଥିପାଇଁ ଆମେ କ'ଣ କରୁଛୁ, ଜଲ୍ଦି ଜଲ୍ଦି ଆମେ ପ୍ରାକ୍ଟିସ୍ କରୁଛୁ ଯେ କିପରି ଜଲ୍ଦି ଜଲ୍ଦି ଆମେ କଭର୍ କରିବା 50ଟି ଯାକ। 9 ନମ୍ବର ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ଦେଇଛି, ଏକ୍ସର ଏକ ଦ୍ୱିଘାତୀ ସମୀକରଣ କେଉଁଟା ନାହିଁ? ତ ନିଶ୍ଚିତ ଆମେ ଜାଣି ଦେଇଛନ୍ତି କେଉଁଟା ନାହିଁ। ତ ଏଇଟା ଆସିବ ହରି ଆମର ଏକ୍ସର ଦୁଇ ଘାତ ନାହିଁ, କାହିଁକିନା ଏଠି ଏକ୍ସ ଏକ୍ସ କଟିଯିବ, ଆମର କୌଣସି ମଧ୍ୟ ଏଠି ଦୁଇ ଘାତ ସମୀକରଣ ଆମେ ପାଇପାରିବା ନାହିଁ। ବୁଝିପାରିଲ? 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ ଆଇଛି ହେରି ପିଲାମାନେ କ'ଣ, ଯଦି x square plus 4x plus 6 equal to 0, a not equal 0, ମୂଳ ବିନ୍ଦୁକୁ ଆମର ସମଷ୍ଟି ଓ ମୂଳ ବିନ୍ଦୁଙ୍କର କ'ଣ ଅଛି, ଗୁଣଫଳ ସମାନ ହେଲେ ଏର ମାନଟା କେତେ ପିଲାମାନେ ପଚାରିଛି। ତ ନିଶ୍ଚିତ ଏଠି 10 ନମ୍ବରର ଉତ୍ତର କହିଦେବା, -1/3 ହେଇଯିବ ଉତ୍ତର। ତ ସମସ୍ତେ ଟିକେ ଭଲ ଭାବରେ ଟିକେ ନୋଟ୍ କରିନେବ। ପରବର୍ତ୍ତୀ ଆସିବା ହାରି 11 ନମ୍ବର ପ୍ରଶ୍ନକୁ, କେଉଁ ସମୀକରଣ ଦ୍ୱୟର ସମାନ ଆଉ ପ୍ରତ୍ୟେକ ଏକ ହେବେ ମୂଳଦ୍ୱୟ? ପିଲାମାନେ, ମୂଳଦ୍ୱୟ ପଚାରିଛି ଏଠି ଆମକୁ। ମୂଳଦ୍ୱୟଟା ଯଦି ଆମେ କହିବା 11 ନମ୍ବରର, ନିଶ୍ଚିତ ଏଠି ଆମେ କହିବା ସମାନ ଆଉ ପ୍ରତ୍ୟେକ ଯଦି ଏକ କଥା, ତ x square minus 2x plus 1 equal to 0, option ହେଇଯିବ ଡି ଆମର କରେକ୍ଟ ଆନ୍ସର୍। ମନେ ରହିଲା? ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଆସ ହରି। 12 ନମ୍ବର ପ୍ରଶ୍ନ ଦେଇଛି କ'ଣ, c x square plus a x minus b equal to 0 ସମୀକରଣର ପ୍ରଭେଦକ କେତେ ଆସିବ? ତ 12 ନମ୍ବରର ଯଦି ଆମେ ଉତ୍ତର କହିନେବା, ଏକ୍ସ ସ୍କୋୟାର ପ୍ଲସ୍ 4 BC ହେଉଛି ଆମର ଉତ୍ତର, ଅପସନ୍ ଡି। 13 ନମ୍ବରକୁ ଆସ ହରି। ଗୋଟିଏ ଦୁଇଘାତୀ ସମୀକରଣର ଗୋଟିଏ ମୂଳ ଦେଇଦେଇଛି, 1 ପ୍ଲସ୍ √2 ହେଲେ ଅନ୍ୟ ମୂଳଟି କେତେ ହେବ? ତ 13 ନମ୍ବରର ଏଠି ଉତ୍ତର ଆସିବ ହରି 1 ମାଇନସ୍ √2, 1 ମାଇନସ୍ √2। ସେହିପରି 14 ନମ୍ବରକୁ ଯିଏ ହାରି ପିଲାମାନେ, 14 ନମ୍ବର ଦେଇଛି ଆମକୁ x square minus 7x plus 12 equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଯଦି ହେବ, 1 ବାଇ ଆଲଫା ପ୍ଲସ୍ 1 ବାଇ ବିଟାର ମାନ ଆମେ କେତେ ତ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ସେଠି ଆମର ଉତ୍ତର ଆମେ କହିନେବା କ'ଣ ହେଇଯିବ, -12/7 ହେଇଯିବ, ଅପସନ୍ ନମ୍ବର ସି କରେକ୍ଟ ଉତ୍ତର। 15 ନମ୍ବରକୁ ଆସିବା ହାରି, ଗୋଟେ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 3 ଆମକୁ ଦେଇଛି ସିଏ। ତ ସଂଖ୍ୟାଟି ଯଦି ଏକ୍ସ ହେବ, ଦୁଇ ଘାତ ସମୀକରଣୀ ଆମର କେତେ ହେଇଯିବ ବୋଲି ପଚାରିଛି। ତ ନିଶ୍ଚିତ ଏଠି ଉତ୍ତର ଆସିବ ହରି ଏକ୍ସ ସ୍କୋୟାର ମାଇନସ୍ 3x plus 1 equal to 0, option C ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଆସିବା ହାରି 16 ନମ୍ବର ପ୍ରଶ୍ନ ପିଲାମାନେ, root x plus x equal to 3, ତାକୁ ଏକ ଦ୍ୱିଘାତୀ ସମୀକରଣରେ ପ୍ରକାଶ କଲେ କେତେ ହେବ ପିଲାମାନେ ପଚାରିଛି କ୍ୱେଶ୍ଚିନ୍। ଯଦି ଆମେ 16ର ଉତ୍ତର କହିନେବା, ଆମର ଉତ୍ତର ଆସିବ ହରି ପିଲାମାନେ କେତେ, option A x square minus 7x plus 9 equal to 0। ତ ସମସ୍ତେ ଆଶା କରୁଛି ପ୍ରଶ୍ନ ଗୁଡ଼ିକ ସହିତ ଉତ୍ତର ଗୁଡ଼ିକ ଭଲ ଭାବରେ ନୋଟ୍ କରିନେବ। କୌଣସି ମଧ୍ୟ ପିଲା ମନ ଇଚ୍ଛା କେବେ ଲେଖିବ ନାହିଁ, କାରଣ ସେଠି କନଫ୍ୟୁଜ୍ ତୁମର ହେବ ପରୀକ୍ଷାରେ। ଯେପରି ତୁମେ ଭଲ ଭାବରେ ଲେଖିପାରିବ ସେପରି ଲେଖିବ। ବୁଝିପାରିଲ? ତ ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନିଅନ୍ତୁ ସେମାନଙ୍କ ସହିତ ଏବଂ ନୋଟିଫିକେସନ୍ ଅନ୍ କରିନିଅ। ସମସ୍ତ ସବଜେକ୍ଟର ମଧ୍ୟ ଅପଲୋଡ଼ ହେଇଯାଇଛି ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ସମସ୍ତେ କ'ଣ କରନ, ଯିଏ ଦେଖିନ ଅନ୍ୟ ସବଜେକ୍ଟ ଗୁଡ଼ିକ, ସାହିତ୍ୟ, ଇଂଲିଶ, ହିନ୍ଦୀ, ସଂସ୍କୃତ ସବୁ ଯାକ ଗୋଟେ ଗୋଟେ ଟପିକ୍ ବିଷୟରେ ସମସ୍ତ ପେପର, ଭେରାଇଟି ପେପର ସମସ୍ତଙ୍କର କ'ଣ କରାଯାଇଛି, ଅପଲୋଡ଼ କରାଯାଇଛି। ଯଥାଶୀଘ୍ର ଦେଖିନିଅ ଯେଉଁମାନେ ଦେଖିନ। ତ ଆସିବା ହାରି ପିଲାମାନେ 17 ନମ୍ବର ପ୍ରଶ୍ନ କ'ଣ ଦେଇଛି, ତ x square minus p x plus q equal to 0, ଗୋଟିଏ ମୂଳ ଅନ୍ୟଟିର 3 ଗୁଣ। ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ସତ୍ୟ ବୋଲି ପଚାରିଛି ଆମକୁ। ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ P square equal to 9Q, option number C ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ ଟିକେ ଲେଖିନେବା। 18 ନମ୍ବର ପ୍ରଶ୍ନ, ଆମକୁ ଏକ୍ସ 2 ଆଉ 3 ମାଇନସ୍ 6 ଦେଇଦେଇଛି ବିନ୍ଦୁ, ଦୂରତା ଦେଇଦେଇଛି 10 ଏକକ। ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯଦି କହିବା ଏକ୍ସର ମାନଟା କେତେ ହେବ? ତ 18 ନମ୍ବରର ଉତ୍ତର ପିଲାମାନେ ଆନ୍ସର୍ ହେଇଯିବ 6 ହେଇଯିବ ଆମର ଉତ୍ତର। ପରବର୍ତ୍ତୀ 19 ନମ୍ବର ପ୍ରଶ୍ନ, ବର୍ଗକ୍ଷେତ୍ରର ବିନ୍ଦୁ ଦେଇଦେଇଛି। ତ ସେଠି ପିଲାମାନେ ଆମେ କ୍ଷେତ୍ରଫଳ କାଢ଼ିବା ତାର ନିଶ୍ଚିତ ଏଠି ବାହୁ କାଢ଼ିଲା ପରେ ଆମେ ବାହୁ ଇଣ୍ଟୁ ବାହୁ କାଢ଼ିବା ସୂତ୍ରଟା ଯେଉଁ ଆମେ ଜାଣିଛନ୍ତି। ତ 19 ନମ୍ବରର ପିଲାମାନେ ଉତ୍ତର ହେଇଯିବ 15 ନମ୍ବର ବା ଅପସନ୍ ଏ 15 ଆସିବ ଉତ୍ତର ଆମର। ଏଠି ସମସ୍ତେ ବେଶୀ କ୍ଲିୟର ହେବାକୁ ଚେଷ୍ଟା କରିବେ, କାହିଁକିନା ଆମେ ଡାଇରେକ୍ଟ ଏଇଠି ତୁମମାନଙ୍କୁ ଉତ୍ତର ଯାହା କହୁଛୁ, ଟାଇମ୍ ୱେଷ୍ଟ ନ ହଉ ବୋଲି। 20 ନମ୍ବର ଆସିବା ହାରି, ତ ଏବେ ଆଉ ବିନ୍ଦୁ ଆମକୁ ଦେଇଦେଇଛି। ତ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ମଧ୍ୟ ସମସ୍ତଙ୍କୁ ଜଣାଥିବାକୁ ପଡ଼ିବ ପିଲାମାନେ। ଉତ୍ତର ଆସିବ ହରି option A 2 root over of A square plus B square. ସମସ୍ତେ କ୍ଲିୟର ହେଉଛ? ଫଣ୍ଡାମେଣ୍ଟାଲ ଯାହା ଫାଷ୍ଟ କ୍ଲିୟର ଥିବ ଆଶା କରୁଛି ଯେ। ପରବର୍ତ୍ତୀ ଆସିବା ହାରି 21 ନମ୍ବର ପ୍ରଶ୍ନ ଦେଇଛି କ'ଣ, ଦୁଇଟି ବିନ୍ଦୁ ଦେଇଦେଇଛି ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ, ହେଲା କି, ସେମାନଙ୍କ ମଧ୍ୟରେ ଦୂରତା ପିଲାମାନେ ପଚାରିଛି। ଆମେ ଜାଣିଛନ୍ତି ଦୂରତାର ସୂତ୍ର ପକାଇଲେ ଜାଣିପାରିବା। ଉତ୍ତର ହେଇଯିବ ଏ, that means 6 ହେଇଯିବ ଆନ୍ସର୍। 22 ନମ୍ବରକୁ ଆସିବା ହାରି ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍ ପଚାରିଛି। ତ ମୂଳ ବିନ୍ଦୁ ଠାରୁ ସମାନ ଦୂରରେ କେଉଁ କେଉଁ ବିନ୍ଦୁ ଯାକ ଅଛି ଯଦି ଆମେ କହିନେବା, ନିଶ୍ଚିତ ଏଠି ଉତ୍ତର ଆସିବ ହରି 0 1 -1 ଆଉ 0 ହେଉଛି ଉତ୍ତର। ସେପରି 23 ନମ୍ବର ଯଦି କହିଦେବା, ତ ସେ ପଚାରିଛି କେଉଁ ପାଦରେ ଅବସ୍ଥିତ। ତ ନିଶ୍ଚିତ ଏଇଟା 23 ନମ୍ବରଟା ହେଉଛି ଆମର କ'ଣ ହେଇଯିବ, ପ୍ରଥମ ପାଦ, ଅପସନ୍ ଡି ହେଇଯିବ ଉତ୍ତର। 24 ନମ୍ବର ଯଦି କହିଦେବା ପିଲାମାନେ, ବିନ୍ଦୁ ତିନିଟା ଦେଇଦେଇଛି ଆମକୁ, ଏର ମାନ ପଚାରିଛି। ତ ନିଶ୍ଚିତ ଏଠି ଆମର ଉତ୍ତର ହେଇଯିବ 24ର ଅପସନ୍ ବି, ଯେଉଁଟାକି ଆମର କରେକ୍ଟ ଆନ୍ସର୍। ଆଶା କରୁଛି ସମସ୍ତଙ୍କର କ'ଣ ହୋଇଥିବ, ଟାଇମ୍ ଟିକେ କନଜ୍ୟୁମ୍ କରିବା ପାଇଁ ଆମେ ଜଲ୍ଦି ଜଲ୍ଦି କଭର୍ କରୁଛନ୍ତି, ସମସ୍ତେ ଟିକେ ଭଲ ଟିକେ ନୋଟ୍ କରିନେବ। ତ 25କୁ ଆସିବା ହାରି, ଏ ଆଉ ବି ବିନ୍ଦୁ ପିଲାମାନେ ଦେଇଦେଇଛି, ଦୂରତା ମଧ୍ୟ 13 ଏକକ, ଏକ୍ସଟା କେତେ ପଚାରିଛି ସିଏ। ତ 25ର ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି 4 ଏକକ। ବୁଝିପାର।